ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 2 ବର୍ଷ। ଘଟଣାରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ବର୍ତ୍ତମାନ ବି ଭୁଲି ପାରିନାହାନ୍ତି ପରିବାର ଲୋକ କି ଗାଁ ଲୋକ। ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ପାରିଶିଖର ଗାଁରେ ପାଳନ କରାଯାଇଛି ସହିଦ ପ୍ରସନ୍ନ ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ସହିଦ ପ୍ରସନ୍ନ ସାହୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜନ ହୋଇଛି ଏହି ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର। ସେପଟେ ଉକ୍ତ ଘଟଣାକୁ 2 ବର୍ଷ ପୂରିଥିଲେ ବି ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ସ୍କୁଲକୁ ଶହୀଦଙ୍କ ନାଁରେ ନାମିତ କରିବା, ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ପ୍ରଦାନ କରିବା, ଗାଁରେ ଶହୀଦ ପ୍ରସନ୍ନ ସାହୁଙ୍କ ନାଁରେ ଏକ ପାର୍କ ନିର୍ମାଣ କରାଯିବା ଭଳି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ବାକି ରହିଯାଇଛି, ଯାହାକୁ ନେଇ ଗ୍ରାମବାସୀ ତଥା ପରିବାର ଲୋକଙ୍କ ମନରେ କ୍ଷୋଭ ରହିଛି।
ହେଉଛି ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଆଜି ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ଲୋକ ମିଶି ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଶ୍ରଦ୍ଧାଞ୍ଜଳି ସଭା।
ବାବା ତ 2 ବର୍ଷ ତଳେ ସହିଦ ହେଇଗଲେ, ଦୁଃଖ ତ ଲାଗୁଛି, ହେଲେ ବାବା ଦେଶ ପାଇଁ ସହିଦ ହେଇଛନ୍ତି, ମୋତେ ସେତିକି ପ୍ରାଉଡ଼ ଫିଲ୍ ହେଉଛି।